ପିଲାମାନେ, ମୁଁ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ପୁଣି ସ୍ୱାଗତ କରୁଛି। ଆଜି ଆମେ ପୃଥିବୀର ଚତୁର୍ଥ ବୃହତ୍ତମ ମହାଦେଶ ଦକ୍ଷିଣ ଆମେରିକା ବିଷୟରେ ପଢ଼ିବା। ତୁମେମାନେ ଜାଣିଛ ପିଲାମାନେ ଯେ ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା ଦୁଇଟି ମହାଦେଶ ହେଇକରି ଅଛନ୍ତି। ଆଉ ଏଇ ଦୁଇଟି ମହାଦେଶ ପାନାମା ଯୋଜକ ଦ୍ୱାରା ବିଚ୍ଛିନ୍ନ ହୋଇଛନ୍ତି। ଆଗକୁ ପଢ଼ିବା। ହେଲେ ଆମେ ଯେକୌଣସି ମହାଦେଶ ବିଷୟରେ ପଢ଼ିବା ବେଳେ ଆମେ ତା'ର ଅବସ୍ଥିତି ବିଷୟରେ ଜାଣୁ ପ୍ରଥମେ। ତେଣୁ ତୁମକୁ ଏ ଅବସ୍ଥିତି ବିଷୟରେ ମୁଁ ପ୍ରଥମେ ଅକ୍ଷାଂଶ ବିଷୟରେ କହୁଛି। ଅକ୍ଷାଂଶରେ ତାର ଅବସ୍ଥିତି କହୁଛି। ଅକ୍ଷାଂଶ ଜାଣିଛ ଯେ ପୂର୍ବରୁ ପଶ୍ଚିମକୁ ଯେଉଁ କାଳ୍ପନିକ ରେଖାଟାକୁ ବା ଅକ୍ଷାଂଶ ରେଖାଟାକୁ କଳ୍ପନା କରାଯାଇଛି, ସେଇଟା ହେଲା ଅକ୍ଷାଂଶ। 0 ଡିଗ୍ରୀ ଅକ୍ଷାଂଶ ହେଲା, ଦେଖ, ଏଇଟା ହେଲା ବିଷୁବବୃତ୍ତ। 0 ଡିଗ୍ରୀ ବା ବିଷୁବରେଖା। ଆମର ମାନଚିତ୍ରରେ ରେଖା କୁହାଯାଏ, ଗ୍ଲୋବରେ ବୃତ୍ତ କୁହାଯାଏ। ବୃତ୍ତ ଭଳିଆ ଥାଏ, ତାକୁ ବୃତ୍ତ କୁହାଯାଏ। ମାନଚିତ୍ରରେ ଆମକୁ ରେଖା ଭଳିଆ ଲାଗେ, ତେଣୁ ତାକୁ ବିଷୁବରେଖା କୁହାଯାଏ। ହେଲେ ଏଇ ଯେଉଁ ବିଷୁବରେଖା ବା ବିଷୁବବୃତ୍ତ ଅଛି, ଏ ବିଷୁବବୃତ୍ତର ଉତ୍ତରଟା ହେଲା ଉତ୍ତର ଦିଗ, ଦକ୍ଷିଣଟା ହେଲା ଦକ୍ଷିଣ ଦିଗ, ବା ଉତ୍ତରଟା ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣଟା ହେଲା ଦକ୍ଷିଣ ଗୋଲାର୍ଦ୍ଧ। ହେଲେ ଏଇ ଯେଉଁ ଆମେ ପଢ଼ିବା ବର୍ତ୍ତମାନ ଦକ୍ଷିଣ ଆମେରିକା, ଏଇ ଦକ୍ଷିଣ ଆମେରିକାର ଅବସ୍ଥିତିରେ ଆମେ ଜାଣିବାକୁ ଗଲେ ଆମେ ଏଇ ଦେଖ, ହେଲା ବିଷୁବବୃତ୍ତ। ବିଷୁବବୃତ୍ତରୁ ଉତ୍ତର ଆଡ଼େ ମଧ୍ୟ ଏଇଟା ଅବସ୍ଥିତ। ତେଣୁ ଉତ୍ତର ଆଡ଼େ ଅକ୍ଷାଂଶ ଉତ୍ତର ଅକ୍ଷାଂଶ କହିବା। ହେଲେ ଏଇଟା ଦେଖ, ଏଇଟା ହେଲା 10 ଡିଗ୍ରୀ ହେଲା, 10 ଲେଖାରେ ଭାଗ କରାହେଇଛି, ତାର ଉପରକୁ 2 ହେଲେ 12 ଡିଗ୍ରୀ ଉତ୍ତର ଅକ୍ଷାଂଶ ଠାରୁ ଏହା ବିଷୁବବୃତ୍ତ ଠାରୁ 12 ଡିଗ୍ରୀ ଉତ୍ତର ଅକ୍ଷାଂଶ ଠାରୁ ବିସ୍ତୃତ ହେଇକରି ଦକ୍ଷିଣକୁ ଆମେ ପଳେଇ ଆସିବା। ଦେଖ, ଏଇଟା ହେଲା ତାର ଦକ୍ଷିଣ ଶେଷ ଭାଗ, ଏଇଟା ହେଲା 55 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ। ଯେହେତୁ ଏଇଟା ଦକ୍ଷିଣ ଗୋଲାର୍ଦ୍ଧରେ ଅଛି, ତେଣୁ ଦକ୍ଷିଣ ଅକ୍ଷାଂଶ କୁହାଯିବ। ଏଇଟା ହେଲା ଅକ୍ଷାଂଶରେ ଉତ୍ତରରେ 12 ଡିଗ୍ରୀ ଉତ୍ତର ଅକ୍ଷାଂଶ ଠାରୁ ଲମ୍ବି ଲମ୍ବି ଆସିକରି ଦକ୍ଷିଣରେ 55 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ। ତାପରେ ପିଲାମାନେ ଦ୍ରାଘିମା। ଦ୍ରାଘିମା ଜାଣିଛ ଯେ ଦ୍ରାଘିମା 0 ଡିଗ୍ରୀ ଦ୍ରାଘିମା ହେଲା ଲଣ୍ଡନ ସହରରୁ କଳ୍ପନା କରାଯାଇଛି। ଲଣ୍ଡନ ସହରର ପଶ୍ଚିମଟା ହେଲା ପଶ୍ଚିମ ଦିଗ ବା ପଶ୍ଚିମ ଇଏ ପୃଥିବୀର ପଶ୍ଚିମ ଭାଗ, ଆଉ ତାର ପୂର୍ବ ପଟଟା ହେଲା ପୂର୍ବ ଭାଗ ବା ପୂର୍ବ ଗୋଲାର୍ଦ୍ଧ। ଏ ହେଲା ପଶ୍ଚିମ ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ ହେଲା ପୂର୍ବ ହେଲା। ଏଇଟା ଅକ୍ଷାଂଶରେ ପୂର୍ବ ଏବଂ ପଶ୍ଚିମ କୁହାଯାଏ। ହେଲେ ଏଇ ଆମର ଦ୍ରାଘିମାରେ 35 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଠାରୁ ଏଇଟା ଆରମ୍ଭ ହୋଇଛି। ଦେଖ ପିଲାମାନେ, ଏଇଟା ଦ୍ରାଘିମା, ଏଇଟା 30 ହେଲା, ଏଇଟା 30 ଡିଗ୍ରୀ ଦେଖୁଛ ତ? 30 ଡିଗ୍ରୀ ପଶ୍ଚିମ ଦ୍ରାଘିମା ହେଲା। ଏଇଟା ଦେଖ, 30 ଡିଗ୍ରୀ ପଶ୍ଚିମ ଦ୍ରାଘିମା, ଏଇଟା ହେଲା 35 ଡିଗ୍ରୀ ଧରାଯାଉଛି। 35 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଠାରୁ ଏଇଟା ଆରମ୍ଭ ହେଇକିରି 81 ଡିଗ୍ରୀ ପଶ୍ଚିମ ଦ୍ରାଘିମା ପର୍ଯ୍ୟନ୍ତ। ଦେଖ, ଏଇଟା 80 ହେଇଗଲା ପିଲାମାନେ, ଦେଖୁଛ? ଏଇ 80ରେ ବି ଆମର ଟିକେ ରହିଯାଇଛି, ତେଣୁ ଏଇଟାକୁ 81 ଡିଗ୍ରୀ ଧରାଯାଏ। ପୂର୍ବରେ 35 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଠାରୁ ପଶ୍ଚିମରେ 81 ଡିଗ୍ରୀ ପଶ୍ଚିମ ଦ୍ରାଘିମା ପର୍ଯ୍ୟନ୍ତ ଏଇଟା ବିସ୍ତୃତ। ଅର୍ଥାତ୍ ଦକ୍ଷିଣ ଆମେରିକାଟି ସମ୍ପୂର୍ଣ୍ଣ ରୂପେ ପଶ୍ଚିମ ଦ୍ରାଘିମାରେ ଅବସ୍ଥିତ, ମାତ୍ର ଅକ୍ଷାଂଶରେ ଏହା ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ଉତ୍ତର ଗୋଲାର୍ଦ୍ଧରେ ମଧ୍ୟ ଅବସ୍ଥିତ, ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଏଇଟା ଯେହେତୁ 0 ଡିଗ୍ରୀ ବିଷୁବବୃତ୍ତ ଅଟେ, ତେଣୁ ଏହାର ଅଧା, ମାନେ ଏଇ ଉତ୍ତର ଆମେରିକାର କିଛି ଅଞ୍ଚଳ ଉତ୍ତର ଗୋଲାର୍ଦ୍ଧରେ ଅଛି, କିଛି ଅଞ୍ଚଳ କ'ଣ ଅଛି? ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ଅତଏବ ଏଇଟା ଅକ୍ଷାଂଶରେ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ, ଆଉ ଦ୍ରାଘିମାରେ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ରୂପେ ପଶ୍ଚିମ ଗୋଲାର୍ଦ୍ଧରେ ଅବସ୍ଥିତ। ତାପରେ ଦେଖ, ଏଇ ଯେଉଁ ଆମେ ଦେଖିଲେ, ଏଇଟା ହେଲା ଉତ୍ତର ଆମେରିକା। ଏଇ ଜାଗାଟା ଦେଖ, ପାନାମା ସେଠି ଲେଖା ହେଇଛି ନାଇଁ? ଏଇ ଦୁଇଟା ଆମେରିକା ଯୋଡ଼ି ହେଇକି ଥିଲା। ଏଠାରେ କ'ଣ କରାଗଲା? ପାନାମା କେନାଲ ଖୋଲିକରି ଏଠି କେନାଲ ଖୋଲି ଦିଆଯାଇଛି। ଆଉ ଏଇ ପ୍ରଶାନ୍ତ ମହାସାଗର, ଏଇଟା ପେସିଫିକ୍ ସେ ନୁହଁ କି? ପ୍ରଶାନ୍ତ ମହାସାଗର ଏବଂ ଆଟଲାଣ୍ଟିକ୍ ମହାସାଗର, ଏ ଦୁଇ ମହାସାଗରକୁ କ'ଣ କରିଦେଇଛି? ଯୋଗ କରିଦିଆଯାଇଛି, ମାନେ ରାସ୍ତା କରିଦିଆଯାଇଛି। ଆଉ ସେ ରାସ୍ତା ହିଁ ଉତ୍ତର ଆମେରିକାକୁ ଏବଂ ଦକ୍ଷିଣ ଆମେରିକାକୁ କ'ଣ କରିଦେଇଛି? ଅଲଗା କରିଦେଇଛି। ତାପରେ ପିଲାମାନେ, ମୁଁ ତୁମମାନଙ୍କୁ କହିଲି ଯେ ବିଷୁବବୃତ୍ତ ବା ବିଷୁବରେଖା ଏଇ ଦକ୍ଷିଣ ଆମେରିକାରେ ଦେଇକି ଯାଇଛି। କିନ୍ତୁ ଏଇଆଡ଼େ ଦେଖ, ଉତ୍ତରରେ ଯେହେତୁ 12 ଡିଗ୍ରୀ ହେଇଗଲା, ତେଣୁ ଉତ୍ତରରେ ଆମର ଯେଉଁ କର୍କଟ କ୍ରାନ୍ତି ଅଛି 23.5 ଡିଗ୍ରୀ। କିନ୍ତୁ ଆମେ ଦକ୍ଷିଣକୁ ଯିବା, ଦେଖ, ଏଠି 23.5 ଡିଗ୍ରୀ ଦକ୍ଷିଣରେ ହେଲା ଏଇଟା ମକର କ୍ରାନ୍ତି ହେଲା। ବିଷୁବବୃତ୍ତ ବି ଅଛି, ମକର କ୍ରାନ୍ତି ବି ଏଇ ମହାଦେଶରେ ଯାଇ ଅଛି। ତାପରେ ପିଲାମାନେ ଦେଖ, ଏହାର ଅବସ୍ଥିତି ଆମେ ଏଇଟା ତ ଆମେ ଅକ୍ଷାଂଶ ଦ୍ରାଘିମାରେ ଅବସ୍ଥିତି ଦେଖିଲେ। ଏଇ ପ୍ରାକୃତିକ ଅବସ୍ଥିତିରେ ଆମେ ଦେଖ, ଏଇଟା ହେଲା ତାର ମାନଚିତ୍ର।
ଏହାର କ'ଣ ହେଇଛି ପୂର୍ବରେ, ଏହାର ପୂର୍ବ ଦିଗ ଏଇଟା ମାନଚିତ୍ରର ପୂର୍ବ। ସବୁବେଳେ ପିଲାମାନେ ମନେ ଲକ୍ଷ୍ୟ କରିବ ଯେ ତୁମେ ବହିଟାକୁ ଖୋଲାକି ରଖିଦେଲ ଆଉ ତାକୁ ସିଧା କରି ବସିଲ, ତୁମ ଡାହାଣ ପଟଟା ହେଲା ପୂର୍ବ, ବାମ ପଟଟା ହେଲା ପଶ୍ଚିମ, ମୁଣ୍ଡ ପଟଟା ହେଲା ଉତ୍ତର ଏବଂ ତୁମେ ତାର ବିପରୀତ ପଟ ବା ତଳ ପଟଟା ହେଲା ଦକ୍ଷିଣ ଦିଗ। ହେଲେ ଏଇ ଯେଉଁ ଆମେ ଦେଖୁଛୁ ବର୍ତ୍ତମାନ ଦକ୍ଷିଣ ଆମେରିକାରେ, ଏହାର ପୂର୍ବ ପଟଟା ହେଲା ଏ ପଟଟା, ଏଇଟା ହେଲା ତାର ଆଟଲାଣ୍ଟିକ୍ ମହାସାଗର। ଦେଖ, ଆଟଲାଣ୍ଟିକ୍ ଓସେନ୍ ଲେଖା ଅଛି, ଆଟଲାଣ୍ଟିକ୍ ମହାସାଗର। ତାର ପଶ୍ଚିମ ପଟଟା ହେଲା ପ୍ରଶାନ୍ତ ମହାସାଗର। ହେଲା, ଏଇଟା ହେଲା ଆଟଲାଣ୍ଟିକ୍ ମହାସାଗର ପୂର୍ବ ପଟେ, ଆଉ ପଶ୍ଚିମ ପଟେ ହେଲା ପ୍ରଶାନ୍ତ ମହାସାଗରର। ଉତ୍ତର ପଟେ ଦେଖ, ଉତ୍ତର ପଟେ ହେଲା କ'ଣ କହିଛି? ଉତ୍ତର ପଟେ ଉତ୍ତର ଆମେରିକା, ଯେହେତୁ ଏଇଟା ଦେଖ ଉତ୍ତର ଆମେରିକା ଉତ୍ତର ପଟେ ଏବଂ ଦକ୍ଷିଣ ପଟେ ହେଲା ଆଣ୍ଟାର୍କଟିକା ଅବସ୍ଥିତ। ଆଣ୍ଟାର୍କଟିକା ଆମେ ପଢ଼ିବା। ଆମର ଯେଉଁ ଦେଖ ଏখানে ସାଉଦର୍ନ ଓସନ୍ ଲେଖା ହେଇଛି, କିନ୍ତୁ ସେଇଟା ଆଉ ନାହିଁ ଯେ ପିଲାମାନେ। ସବୁ ମହାସାଗରକୁ ଯୋଡ଼ିକିରି ଆମର ଆଣ୍ଟାର୍କଟିକା ଯାଏ ନେଇଗଲା, ଭାରତ ମହାସାଗରକୁ ନେଇ ଦିଆଗଲା, ତାପରେ ପ୍ରଶାନ୍ତ ମହାସାଗରକୁ ନିଆଗଲା, ତାପରେ ଆଟଲାଣ୍ଟିକ୍ ମହାସାଗର ନିଆଗଲା। ତେଣୁ ଆଉ ଆମର ଯେଉଁ ଥିଲା ପାଞ୍ଚଟି ମହାସାଗର, ସେ ପାଞ୍ଚଟି ମହାସାଗର ଭିତରୁ ଗୋଟେ ମହାସାଗର ଯାଇଛି, ଚାରିଟି ରହିଲା। ଉତ୍ତର ମହାସାଗର, ଆଟଲାଣ୍ଟିକ୍ ମହାସାଗର, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଏ ଚାରିଟା ରହିଲା। ଆଉ ଦକ୍ଷିଣ ମହାସାଗରକୁ ଉଡ଼େଇ ଦିଆଯାଇଛି। ଦକ୍ଷିଣ ମହାସାଗରରେ ଯାଇକି ସିଧା ଆଣ୍ଟାର୍କଟିକାରେ ପଡ଼ିଛି। ତେଣୁ ଏଇ ଦକ୍ଷିଣ ଆମେରିକାର ଉତ୍ତର ମାନେ ଦକ୍ଷିଣ ପଟଟା ବା ତା ଦକ୍ଷିଣ ଦିଗରେ ସିଧା ଆଣ୍ଟାର୍କଟିକା ଅଛି। ତାପରେ ଏହାର ମଧ୍ୟଭାଗ, ଏହାର ଏଇ ଯେଉଁ ମଧ୍ୟଭାଗଟା ହେଉଛି ସମତଳ ଭୂମି, ବୁଝିଲ? ଆଉ ପୂର୍ବ ଭାଗଟା ହେଉଛି ମାଳଭୂମି ବୋଲିକିରି କୁହାଯାଇଛି। ସେ ଯାହା ହଉ, ଦେଖ ମୁଁ ତୁମକୁ ଅବସ୍ଥିତିଟା ଆଗ ଦେଖାଉଛି। ପୂର୍ବରେ ଆଟଲାଣ୍ଟିକ୍ ମହାସାଗର, ପଶ୍ଚିମରେ ପ୍ରଶାନ୍ତ ମହାସାଗର, ଉତ୍ତରରେ ଉତ୍ତର ଆମେରିକା, ଦକ୍ଷିଣରେ ହେଲା ଆଣ୍ଟାର୍କଟିକା। ଏଇଟା ହେଲା ତାର ପ୍ରାକୃତିକ ଅବସ୍ଥିତି। ତାପରେ ଆମେ ପଢ଼ିବା ତାର କ'ଣ ପ୍ରାକୃତିକ ଗଠନ। ପ୍ରାକୃତିକ ଗଠନରେ ଯେ ଏଇ ମହାଦେଶର ସମୁଦ୍ର କୂଳେ କୂଳେ ଦେଖ, ଏଇଟା ତାର ପଶ୍ଚିମ ଭାଗ, ଏଇ ସମୁଦ୍ର କୂଳେ କୂଳେ ଦେଖୁଛ ତ, ଏଇ ଯେଉଁ ନାଲି ଭାଗ ଦେଖାଯାଉଛି, ଦେଖ ଏଇ ନାଲି ଭାଗଟା ହେଉଛି ଏ ଆଣ୍ଡିସ୍ ପର୍ବତମାଳା। ଏଟାକୁ କୁହାଯାଏ ଆଣ୍ଡି ପର୍ବତ। ଉତ୍ତର ଆମେରିକାର ରକି ପର୍ବତ, ଏଇଟା ହେଲା ଆଣ୍ଡିସ୍ ପର୍ବତମାଳା। ଦେଖୁଛ, ଏଇଟା ହେଲା ଆଣ୍ଡିସ୍ ପର୍ବତମାଳା ଅବସ୍ଥିତ। ତାପରେ ଆସିଲା ପିଲାମାନେ ଯେ ଏହାର ମଧ୍ୟଭାଗରେ ସମତଳ ଭୂମିଟା ହେଲା ତାର ସମତଳ ଭୂମି, ଆଉ ପୂର୍ବ ଭାଗଟା ହେଉଛି ମାଳଭୂମି। ଏଇଟା ହେଲା ମାଳଭୂମି। ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ପଶ୍ଚିମସ୍ଥ ମାଳଭୂମି ନାଇଁ ପଶ୍ଚିମସ୍ଥ ଆଣ୍ଡିସ୍ ପର୍ବତମାଳା, ମଧ୍ୟସ୍ଥ ସମତଳ ଅଞ୍ଚଳ, ପୂର୍ବସ୍ଥ ମାଳଭୂମି। ଏ ବିଷୟରେ ଆଉ ଟିକେ ଗଲେ ଭଲ କରି ପଢ଼ିବା। ତାପରେ ଆସିଲା ପିଲାମାନେ ଏହାର ନଦୀ। ଏଇଟା ହେଉଛି ଦେଖ ନଦୀ, ଏଇଟା ହେଉଛି ଆମାଜନ ନଦୀ। ଏଇଟା ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ନଦୀ। ବୃହତ୍ତମ କହିଲେ ଓସାରିଆ। ଲମ୍ବାରେ ତ ଆମେ ଆଫ୍ରିକା ମହାଦେଶରେ ନୀଳ ନଦୀ ପଢ଼ିଲେ, ସେଇଟା ହେଲା ଦୀର୍ଘତମ ନଦୀ। କିନ୍ତୁ ଏଇ ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ନଦୀଟା ହେଉଛି ପୃଥିବୀର ବୃହତ୍ତମ ନଦୀ। ହେଲେ ପିଲାମାନେ, ଏ ହେଲା ବୃହତ୍ତମ ନଦୀ। ତାପରେ ଦେଖ ନଦୀମାନଙ୍କ ମଧ୍ୟରେ ଆଣ୍ଡିସ୍ ପର୍ବତରେ ବାହାରୁଥିବା ଏଇ ଆଣ୍ଡିସ୍ ପର୍ବତ, ଏଇଟା ଦେଖ, ଏଇଟା ହେଲା ଆଣ୍ଡିସ୍ ପର୍ବତମାଳା, ଦେଖୁଛ? ଓରିନାକୋ, ପାରାନା, ପାରାଗୁଏ, ଉରୁଗୁଏ ପ୍ରଧାନ। ଓରିନାକୋ ପର୍ବତ, ଓରିନାକୋ ନଦୀ ଦେଖ ପିଲାମାନେ, ଓରିନାକୋ, ପାରାନା, ପାରାଗୁଏ, ଏଇଠି ଦେଖିବା ରୁହ। ଓରିନାକୋ, ପାରାନା, ପାରାଗୁଏ, ଏଇଠି ଦେଖ, ଦେଖିଲ ଏଇଟା ଓରିନାକୋ, ଏଇଟା ହେଲା ଓରିନାକୋ, ହେଲା ଓରିନାକୋ, ଏଇଟା ହେଲା ଆମାଜନ, ପାରାନା, ପାରାଗୁଏ ବି ସେଭଳିଆ ନିଶ୍ଚିତ ରୂପେ ଦେଖ। ଆଉ ତୁମମାନଙ୍କୁ ମୁଁ ଆଉ ଗୋଟେ ପିରିୟଡ଼ ପାଇଁ ଦେଉଛି ପାରାନା, ପାରାଗୁଏ, ତୁମେ ନିଜେ ଖୋଜିକି ମୋତେ ଦେଖେଇବ, ତାପରେ ମୁଁ ତୁମମାନଙ୍କୁ କହିବି। ଏଇଟା ତ ଆମାଜନ ନଦୀଟି ହେଲା, ଏଇଟା ହେଲା ଓରିନାକୋ ନଦୀ ଦେଖ, ବୁଝିଲ? ଏଠି ହେଲା ପାରାନା, ପାରାଗୁଏ। ମାନଚିତ୍ରକୁ ଦେଖିବା। ତୁମର ଯଦି ଏଥିରେ ଭଲ ଦେଖେଇଥିବ ତାହେଲେ ଦେଖେଇ ଦେଉଛି, ଦେଖ ଏଠି ତ ଓରିନାକୋ ଦେଖେଇଲି, ଏଇଟା ପାସ୍। ଯାହା ହଉ, ତୁମମାନଙ୍କୁ ଏଇଟା ମୁଁ ଟାସ୍କ ଦେଲି ଯେ ପାରାନା ପାରାଗୁଏ ନଦୀ ମୋତେ ଦେଖି ମାନେ କରିକି ଦେଖେଇବ।
ଆଉ ଏଇ ଦେଖ, ଏଗୁଡ଼ା ବିଭିନ୍ନ ନଦୀ ଅଛି, ଏଗୁଡ଼ା ଦେଖିକି ମୋତେ ଦେଖେଇବ। ପାରାନା, ପାରାଗୁଏ, ଓରିନାକୋ ଏଗୁଡ଼ିକ। ଏଇ ଦେଖ ପିଲାମାନେ, ହେଲା ଓରିନାକୋ ଦେଖିଲି, ପାରାନା, ପାରାଗୁଏ, ଏଇଟା ବୋଧେ ପାରାନା। ଏଇ ପିଲାମାନେ ଦେଖ, ପାରାନା ହେଲା। ଏଇ ଦେଖ ପାରାନା, ପାରାନା, ପାରାଗୁଏ ହେଲା। ଦେଖା ଯାଉନି ଟିକେ, ଆଖି ଲାଇଟ୍ଟା ଟିକେ ଭଲ ପଡ଼ୁନି। ଏଇ ପାରାନା, ଏଇଟା ପାରାନା, ପାରାଗୁଏ, ଏଇ ନଦୀ ଗୁଡ଼ିକ ହେଉଛି। ଆଉ ଉରୁଗୁଏ ନାଇଁ, ଉରୁଗୁଏ, ଉରୁଗୁଏ, ପାରାନା, ପାରାନାକୁ, ଉରୁଗୁଏ, କଲମ୍ବିଆ ଏଇଟା ହେଲା। ଏଗୁଡ଼ାକ ଏଇ ହେଉଛି ନଦୀ ଗୁଡ଼ିକ ନାଇଁ, ଏଇ ହେଲା ତାର ନଦୀ ଗୁଡ଼ିକ। ଆଉ ଏଇଗୁଡ଼ିକ ହେଉଛି ସୁନାବ୍ୟା। ସୁନାବ୍ୟା କାହାକୁ କୁହାଯାଏ ଶୁଣ ପିଲାମାନେ, ଯେଉଁ ନଦୀଟା ବର୍ଷ ସାରା ଜଳପୂର୍ଣ୍ଣ ହେଇକି ଥାଏ ତାକୁ ସୁନାବ୍ୟା କୁହାଯାଏ। ତୁମେମାନେ ଜାଣିଛ ଯେ ଏଇ ନଦୀ ଗୁଡ଼ିକ ପ୍ରାୟତଃ କେଉଁ ଅଞ୍ଚଳରୁ ବାହାରିଛନ୍ତି? ଆଣ୍ଡିଜ୍ ପର୍ବତମାଳାରୁ ବାହାରିଛନ୍ତି। ଆଣ୍ଡିଜ୍ ପର୍ବତମାଳା ହେଉଛି ପୃଥିବୀର ବଡ଼ ଉଚ୍ଚତମ ପର୍ବତମାଳା। ଉଚ୍ଚତମ ପର୍ବତମାଳା ଗୁଡ଼ିକରେ ସବୁବେଳେ କ'ଣ ହୋଇଥାଏ? ବରଫ ପଡ଼ିଥାଏ ଆଉ ବରଫ ଥାଏ। ଆଉ ଯଦି ସେଇଟା ନଦୀ ଗୁଡ଼ିକ କ'ଣ ହୁଏ, ବର୍ଷା ଜଳରେ ବର୍ଷା ଦିନେ କ'ଣ ହେଇଥାଏ? ଜଳପୂର୍ଣ୍ଣ ଥାଏ। ଆଉ ଗ୍ରୀଷ୍ମ ଦିନ ଯେତେବେଳେ ଆସେ, ସେଇ ବରଫ ଗୁଡ଼ିକ ତରଳିଲେ ପୁଣି ସେଇ ବରଫ ତରଳିଲା ପାଣିରେ କ'ଣ ହେଇଥାଏ? ପରିପୂର୍ଣ୍ଣ ହେଇଥାଏ। ତେଣୁ ସେଇ ନଦୀ ଗୁଡ଼ିକୁ ସୁନାବ୍ୟା କୁହାଯାଏ, ବା ସବୁବେଳେ ଯେ ନଦୀ ଗୁଡ଼ିକ ଜଳ ଦ୍ୱାରା ପରିପୂର୍ଣ୍ଣ ହୋଇଥାଏ ତାକୁ ସୁନାବ୍ୟା ବୋଲି କୁହାଯାଏ। ପିଲାମାନେ, ଆଜି ପାଇଁ ଏତିକି। ଅଲଗା ଦିନ ନଦୀ ଗୁଡ଼ିକ ତୁମେ ନିଜେ ଚିହ୍ନେଇକି ଆସିବ ଆଉ ମୋତେ ପୁଣି କହିବ, ପୁଣି ମୁଁ ତାକୁ ପୁନରାବୃତ୍ତି କରିକି ଆଗକୁ ଯିବି। ଆଜି ପାଇଁ ଏତିକି ରହୁଛି।